ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ସୋନମ, ମୁଁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସୋନୁ ଆଣ୍ଡ ସାୟୁକୁ। ତ ମୁଁ ଆଜି ଏଇ ଭିଡ଼ିଓରେ ଆପଣମାନଙ୍କ ପାଇଁ ଗୋଟେ ବିଜନେସ୍ ଟିପ୍ସ ନେଇକି ଆସିଛି। ବିଜନେସ୍ କେମିତି କରିବେ, କେଉଁଠୁ ପ୍ରଡ଼କ୍ଟ ଆଣିବେ, ସବୁ ଡିଟେଲ୍ସ କହିବି ଏଇ ଭିଡ଼ିଓରେ। ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ନିହାତି ଭାବରେ ବୁଝିପାରିବେ ଆଉ ଭିଡ଼ିଓଟି ଆଶା କରୁଛି ବହୁତ ଭଲ ବି ଲାଗିବ। ବିଜନେସ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ବୁଝେଇବା ପାଇଁ ଚାହୁଁଛି ବିଜନେସ୍ କାହିଁକି କରିବେ। ବିଜନେସ୍ କରିବା ପାଇଁ ଗୋଟେ ପ୍ୟାସନ୍ ଦରକାର, ଯାହାଦ୍ୱାରା କି ଆପଣମାନେ ବହୁତ ଖୁସିରେ ବିଜନେସ୍ କରିପାରିବେ। ତ ଏହାଦ୍ୱାରା ଆପଣମାନେ ଆପଣଙ୍କ ଲାଇଫଷ୍ଟାଇଲକୁ କଣ୍ଟ୍ରୋଲ କରିପାରିବେ, ଫାଇନାନ୍ସିଆଲ ଇଣ୍ଡିପେଣ୍ଡେନ୍ସ ହେଇପାରିବେ, କ୍ରିଏଟିଭ୍ ହେଇପାରିବେ, ସେଲ୍ଫ କନଫିଡେନ୍ସ ବି ଆପଣଙ୍କ ପାଖରେ ଆସିବ, ଜବ୍ ସିକ୍ୟୋର ହେଇପାରିବେ। ତ ଏଇସବୁ ପ୍ରୋବ୍ଲେମର ସଲ୍ୟୁସନ୍ ପାଇଁ ସୁରତର ଅଜମେରା ଫ୍ୟାସନ୍ ଗୋଟେ ବହୁତ ବଡ଼ ମ୍ୟାନୁଫ୍ୟାକ୍ଚରିଂ ଟେକ୍ସଟାଇଲ୍ କମ୍ପାନୀ, ଯିଏକି ଆପଣଙ୍କୁ ବଲ୍କ କ୍ୱାଣ୍ଟିଟିର ପ୍ରଡ଼କ୍ଟ ଦିଏ। ସବୁ ଜିନିଷ ସେଠିରେ ଆଭେଲେବଲ୍ ଅଛି: lehengas, wedding wear, kids wear, cotton ଶାଢ଼ୀ, ସବୁ ଜିନିଷ ଆପଣମାନେ ସେଇଠୁ ବଲ୍କ କ୍ୱାଣ୍ଟିଟିର ଆଣି ଆପଣମାନଙ୍କର ଏରିଆରେ ଗୋଟେ ଭଲ ଜାଗା ଦେଖିକି ସେଇଠି ଆପଣମାନେ ଆପଣମାନଙ୍କ ବିଜନେସ୍ ଷ୍ଟାର୍ଟ କରିପାରିବେ। ଆଉ ସେଠି ଭଲ ମାର୍ଜିନରେ ବି ପ୍ରଡ଼କ୍ଟ ଦିଏ, ଯେଉଁଟାକି ଆପଣମାନେ ପ୍ରଫିଟେବିଲିଟି ହେଇପାରିବେ ଆଉ କଷ୍ଟମରକୁ ବି ଭଲସେ ସେଲ୍ କରିପାରିବେ। ଆଉ ସେଠି ଆପଣମାନେ ବି ଖୁସି ହେବେ ଆଉ କଷ୍ଟମର ବି ନିହାତି ଭାବରେ ଖୁସି ହେବ। ତ ଫର୍ଦର ଇନଫର୍ମେସନ୍ ପାଇଁ ମୋ ଡେସ୍କ୍ରିପସନ୍ ବକ୍ସକୁ ଯାଆନ୍ତୁ, ସେଠି ଲିଙ୍କ୍ ଅଛି ଆଉ ମୋ ସ୍କ୍ରିନ୍ରେ ବି ନମ୍ବର ଦିଆଯାଇଛି। ଆ ଥ୍ରୋରୁ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍କୁ ଭିଜିଟ୍ କରନ୍ତୁ, ପ୍ରଡ଼କ୍ଟ ଦେଖନ୍ତୁ, ଆପଣଙ୍କୁ ଯଦି ଭଲ ଲାଗେ ସେମାନଙ୍କ ସହିତ ବିଜନେସ୍ ଷ୍ଟାର୍ଟ କରନ୍ତୁ, ବିଜନେସ୍କୁ ଏନହାନ୍ସ କରନ୍ତୁ।
ତେବେ ପ୍ରଥମ ପଏଣ୍ଟ ହେଉଛି ଏଇଟା, ଆପଣ ଯେତେବେଳେ ବି ନିଜର ବିଜନେସ୍ ଆରମ୍ଭ କରିବା ପାଇଁ ଭାବୁଛନ୍ତି, ପ୍ରପର ଲୋକେସନ୍ ଚୁଜ୍ କରନ୍ତୁ। ଲୋକେସନ୍ ଚୁଜ୍ କରିବାରେ ବିଲକୁଲ ବି ଭୁଲ କରନ୍ତୁ ନାହିଁ କି କାରଣ ଆପଣ ଯଦି ଏମିତି ଗୋଟେ ଜାଗାରେ ଲୋକେସନ୍ ଚୁଜ୍ କରିଥିବେ ଯେଉଁଠିକି ଗହଳି ଚହଳି ନଥିବ, ରନିଂ ମାର୍କେଟ ନଥିବ, ସେଠାରେ ଆପଣ ଆପଣଙ୍କ ବିଜନେସ୍ ଗ୍ରୋ କରିବାକୁ ହେଲେ, ତ ଆପଣ ଯଦି ଲୋକାଲ ହୋଲସେଲରଠୁ ସାମାନ ନ କିଣିକି ଡାଇରେକ୍ଟ ମ୍ୟାନୁଫ୍ୟାକ୍ଚରର ସହିତ ଯୋଡ଼ୁଛନ୍ତି ବା ଡାଇରେକ୍ଟ ଆପଣ ଫ୍ୟାକ୍ଟ୍ରିରୁ ଫ୍ୟାକ୍ଟ୍ରି ରେଟ୍ରେ ଜିନିଷ ନେଉଛନ୍ତି, ତେବେ ମୁଁ ନିହାତି ଭାବରେ କହିବି ଆପଣ ମୁନାଫାରେ ରହିବେ। ତେବେ ଏଇଭଳି ଭାବରେ କିଛିଟା ଷ୍ଟେପ୍ ଅଛି, କିଛିଟା ସୋପାନ ଅଛି, ଯେଉଁଟାକି ଆପଣ ଯଦି କ୍ରସ୍ କରିଯାଉଛନ୍ତି, ଆପଣଙ୍କ ବିଜନେସକୁ ସକ୍ସେସଫୁଲ୍ ହେବାରୁ କେହି ବି ରୋକି ପାରିବେନି। ନମସ୍କାର, ମୁଁ ଶିବାନୀ ଆପଣମାନଙ୍କୁ ସ୍ୱାଗତ କରୁଛି ଅଜମେରା ଫ୍ୟାସନକୁ। ଅଜମେରା ଫ୍ୟାସନ ଯାହାକି ସୁରତର ସବୁଠାରୁ ବଡ଼ ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ ଆଉ ଏଠାରେ ଆପଣଙ୍କୁ ବିଭିନ୍ନ ପ୍ରକାର ଜିନିଷ ମିଳିଯାଇଥାଏ, ତା ବି ଗୋଟିଏ ଛାତ ତଳେ। ତ ମୁଁ ଯେତେ ଦିନ ହେଲା ଆପଣଙ୍କ ପାଇଁ ଅଜମେରା ଫ୍ୟାସନର ଭିଡ଼ିଓ ବନେଇ ବନେଇ ଆସୁଛି, ମୁଁ ଆଶା କରୁଛି ଯେ ଆପଣ ଅଜମେରା ଫ୍ୟାସନକୁ ବହୁତ ଭଲ ଭାବରେ ଜାଣିସାରିବେନି। କିନ୍ତୁ ଯେଉଁମାନେ ଆମର ନୂଆ ଭିଉଅର୍ସ ଅଛନ୍ତି, ଯେଉଁମାନେ ଆମକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ମୁଁ ସେମାନଙ୍କୁ କହିବାକୁ ଚାହିଁବି ଯେ ଅଜମେରା ଫ୍ୟାସନ ଯାହାକି ସୁରତର ସବୁଠାରୁ ବେଷ୍ଟ ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ, ଏଠାରେ ଆପଣଙ୍କୁ ଠିକ୍ ଜିନିଷ ମିଳିଯାଇଥାଏ, ତା ବି ଠିକ୍ ପ୍ରାଇସ୍ରେ। ସବୁ ପ୍ରକାର ଜିନିଷ ମିଳିଯାଇଥାଏ, ସବୁ ପ୍ରକାର ଆପଣଙ୍କୁ ଏଠାରେ ଭେରାଇଟି ମିଳିଯାଇଥାଏ, ଫ୍ୟାକ୍ଟ୍ରି ରେଟ୍ରେ ମିଳିଯାଇଥାଏ। ଆଉ ଆପଣଙ୍କୁ ଯଦି ଆମ ସହିତ ଯୋଡ଼ି ହେବାର ଅଛି, ଇଜି we ରହିଛି। ଆପଣ ଆମ ସହିତ ଅନଲାଇନ୍ ଯୋଡ଼ି ପାରିବେ, ଅଫଲାଇନ୍ ଯୋଡ଼ି ପାରିବେ, କୌଣସି ପ୍ରୋବ୍ଲେମ୍ ହେବନି। ତ ଆପଣ ନିଶ୍ଚୟ ଥରେ ଅଜମେରା ଫ୍ୟାସନ୍ ଆସନ୍ତୁ, ଯାହାକି ରିଙ୍ଗ ରୋଡ଼ ସୁରତ, ରଘୁକୁଲ ଟେକ୍ସଟାଇଲ୍ ମାର୍କେଟର ଥର୍ଡ଼ ଫ୍ଲୋରରେ ରହିଛି। ଆଉ ଆପଣ ଆମ ଲିଫ୍ଟ ନମ୍ବର 15 ଜରିଆରେ ଏଠାକୁ ଆସିପାରିବେ। ତେବେ ମୁଁ ପ୍ରତିଟି ଭିଡ଼ିଓରେ ଆପଣଙ୍କୁ କିଛି ନା କିଛି ପ୍ରଡ଼କ୍ଟ ଦେଖାଏ, କିନ୍ତୁ ଆଜି କମ୍ପ୍ଲିଟଲି ଏ ଯେଉଁ ଭିଡ଼ିଓଟି ରହିବ, ଆମେ ଏହା ଡିସ୍କସନ୍ କରିବା ଯେ ଯେଉଁମାନେ ବି ବିଜନେସ୍ ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି ବା ଯେଉଁମାନଙ୍କର ଅଲରେଡ଼ି ବିଜନେସ୍ ଅଛି, କିଛିଟା ଜିନିଷ ଅଛି, କିଛିଟା ପଏଣ୍ଟ ମୁଁ ଆଜି ଆପଣଙ୍କୁ କହିବି, ଯେଉଁ ଯେଉଁ ଜିନିଷ ଆପଣ ଯଦି ଭୁଲ କରୁଛନ୍ତି ବା ଆପଣ ଯଦି ସେଥିରେ ଫସି ଯାଉଛନ୍ତି, ତେବେ ନିହାତି ଭାବରେ ମୁଁ କହିବି ଆପଣ ଠିକ୍ ଭାବରେ ନିଜ ବିଜନେସ୍କୁ ଚଲେଇ ପାରିବେନି। ତ ବିଜନେସ୍ ଯେତେବେଳେ ଆପଣ ପ୍ରଥମ ଥର ଆରମ୍ଭ କରୁଛନ୍ତି, କିଛିଟା ପଏଣ୍ଟ ରହିଛି, କିଛିଟା ଜିନିଷ ରହିଛି, ଯାହା ଉପରେ କି ଆପଣ ଧ୍ୟାନ ରଖିବା ନିହାତି ଭାବରେ ଜରୁରୀ। ଆଉ ଆପଣ ଯଦି ସେଇ ଜିନିଷ ଗୁଡ଼ାକ ଉପରେ ଧ୍ୟାନ ରଖୁଛନ୍ତି, ମୁଁ ନିହାତି ଭାବରେ କହିବି ଆପଣ ଖୁବ୍ କମ୍ ସମୟ ଭିତରେ, କିଛି ଅଳ୍ପ ସମୟ ଭିତରେ ହିଁ ନିଜ ବିଜନେସ୍କୁ ଗ୍ରୋ କରିପାରିବେ ଏବଂ ସେଇ ଷ୍ଟେଜ୍କୁ ନେଇକି ଯାଇପାରିବେ। ତେବେ ପ୍ରଥମ ପଏଣ୍ଟ ହେଉଛି ଏଇଟା, ଆପଣ ଯେତେବେଳେ ବି ନିଜର ବିଜନେସ୍ ଆରମ୍ଭ କରିବା ପାଇଁ ଭାବୁଛନ୍ତି, ପ୍ରପର ଲୋକେସନ୍ ଚୁଜ୍ କରନ୍ତୁ। ଲୋକେସନ୍ ଚୁଜ୍ କରିବାରେ ବିଲକୁଲ ବି ଭୁଲ କରନ୍ତୁ ନାହିଁ କି କାରଣ ଆପଣ ଯଦି ଏମିତି ଗୋଟେ ଜାଗାରେ ଲୋକେସନ୍ ଚୁଜ୍ କରିଥିବେ ଯେଉଁଠିକି ଗହଳି ଚହଳି ନଥିବ, ରନିଂ ମାର୍କେଟ ନଥିବ, ସେଠାରେ ଆପଣ ଆପଣଙ୍କ ବିଜନେସ୍ ଗ୍ରୋ କରିବାକୁ ହେଲେ ଆପଣଙ୍କୁ ବହୁତ କଷ୍ଟ ହେବ। ଆପଣ ସେଇଠି ନିଜ ବିଜନେସ୍ ଭଲ ଭାବରେ ଗ୍ରୋ କରିପାରିବେନି, କାରଣ ସେଇଟା ଯଦି ଗୋଟେ ଡେଭଲପିଂ ଏରିଆ ନାହିଁ ବା ଗୋଟେ ଡେଭଲପଡ ଏରିଆ ନାହିଁ, ଯଦି ସେଇଟା ଅଣ୍ଡର ଡେଭଲପମେଣ୍ଟ ରହିଛି, ତେବେ ସେଠାରେ ଲୋକ ରହିବାକୁ ଆସିନଥିବେ, ସେଠାରେ ଲୋକଙ୍କର ଚହଳପହଳ ନଥିବ, ମାର୍କେଟ ନଥିବ। ଯଦି ଆପଣ ଯଦି ସେଠାରେ ନିଜର ଦୋକାନ କରୁଛନ୍ତି ବା ନିଜର ସୋରୁମ୍ କରୁଛନ୍ତି, ଷ୍ଟାର୍ଟିଂରୁ ହିଁ ଆପଣ ଭୁଲ କରିଦେଲେ ଲୋକେସନ୍ ଚୁଜ୍ କରିବାରେ। ତ ଯଦି ଆପଣ ଲୋକେସନ୍ ଭଲ ଭାବରେ ଚୁଜ୍ କରିବେ, ମୁଁ ନିହାତି ଭାବରେ କହିବି ଆପଣ ଭଲ ବିଜନେସ୍ କରିପାରିବେ। ଦେଖନ୍ତୁ, କିଛି ଜଣଙ୍କର ମାଇଣ୍ଡ ସେଟ୍ କ'ଣ ଥାଏ ଲୋକେସନ୍ ଚୁଜ୍ କରିବାକୁ ନେଇ? ଯଦି ମୁଁ ଏଇ ଏରିଆରେ ନେଉଛି, ମୋତେ ଟିକେ ଭଡ଼ା କମ୍ ପଡ଼ିବ, କିନ୍ତୁ ମୁଁ ଯଦି ସେଇ ଏରିଆରେ ନେଉଛି, ମୋତେ ଭଡ଼ା ଅଧିକ ପଡ଼ିବ। ନୂଆ ଷ୍ଟାର୍ଟଅପ୍ କରୁଛି ତ କମ୍ ଭଡ଼ାରୁ ଷ୍ଟାର୍ଟ କରିବି। ଏଇଟା କେବେ ବି ଭାବିବାର ଭୁଲ ଆପଣ କରନ୍ତୁ ନାହିଁ, କାରଣ ହୁଏତ ଆପଣଙ୍କୁ ଏଠାରେ ଭଡ଼ା କମ୍ ପଡ଼ୁଛି, କିନ୍ତୁ ଆପଣଙ୍କର ଏଠି ବିଜନେସ୍ ବି କମ୍ ହେବ, ଯାହାଫଳରେ କି ଯେ ସେ କମ୍ ଭଡ଼ା ବି ଆପଣ ଦେଇପାରିବେନି ବା ସେଇ ଭଡ଼ା ଦେଇଦେବେ ସତ, କିନ୍ତୁ ଲାଭ ଆପଣ କାଢ଼ିପାରିବେନି। ସେଇଠି ଆପଣଙ୍କୁ 2000 3000 ଟଙ୍କା ଅଧିକ ଭଡ଼ା ଦେବାକୁ ପଡ଼ିପାରେ, କିନ୍ତୁ ଆପଣଙ୍କର ବିଜନେସ୍ ବହୁତ ଭଲ ଭାବରେ ହେବ, ଯାହାଫଳରେ କି ଆପଣ ମାନେ ଭଲ ମାର୍ଜିନରେ ବି ଜିନିଷ ବିକ୍ରି କରିପାରିବେ। ଯେହେତୁ ଜିନିଷ ଆପଣ ପବ୍ଲିକକୁ ବିକ୍ରି କରିବେ, ସେକେଣ୍ଡ ଜିନିଷ ଆପଣଙ୍କୁ ନିହାତି ଭାବରେ ନଜର ରଖିବାକୁ ପଡ଼ିବ ଯେ ଆପଣଙ୍କ ଏରିଆରେ ପବ୍ଲିକ କେଉଁଭଳି ଭାବରେ ଅଛନ୍ତି, ମିଡ଼ିଲ୍ କ୍ଲାସ୍ ଆସୁଛନ୍ତି, ହାଇ କ୍ଲାସ୍ ଆସୁଛନ୍ତି ବା ଲୋ କ୍ଲାସ୍ ଆସୁଛନ୍ତି, ଆଉ ସେମାନଙ୍କୁ ପ୍ରଡ଼କ୍ଟ କେଉଁଭଳି ଭାବରେ ଦରକାର, low range, medium range, high range, କେଉଁ ରେଞ୍ଜରେ ସେମାନଙ୍କୁ ପ୍ରଡ଼କ୍ଟ ଦରକାର, ଆପଣଙ୍କୁ ସେଇଟା ନଜରରେ ରଖିବା ନିହାତି ଦରକାର। ଆପଣ ଯଦି ସେଇ ଜିନିଷକୁ ନଜରରେ ରଖୁଛନ୍ତି, ଆପଣ ଯଦି ସେଇ ଜିନିଷ ବିକ୍ରି କରୁଛନ୍ତି, ମୁଁ ନିହାତି ଭାବରେ କହିବି ଯେ ଆପଣ ଲୋକଙ୍କର ଟେଷ୍ଟକୁ ଜାଣିଲେ, ମାର୍କେଟ ଏକ୍ସପ୍ଲୋର କଲେ, ଆପଣଙ୍କ ଏରିଆରେ ଯେତେ ସବୁ ଦୋକାନ ଅଛି, ଯେତେ ସବୁ ଜାଗା ଅଛି, ଆପଣ ଯାଇକି ବୁଲିକି ଦେଖିଲେ ଯେ ସେଇଠି କ'ଣ କ'ଣ ଜିନିଷ ମିଳୁଛି, କେମିତି ଜିନିଷ ମିଳୁଛି, କେଉଁ ପ୍ରାଇସ୍ରେ ଜିନିଷ ମିଳୁଛି, ତାପରେ ଆପଣ ନିଜ ବିଜନେସକୁ ଆଗକୁ ନେବେ। ଆଉ ଆପଣ ସକ୍ସେସର ପ୍ରଥମ ପାହାଚ ତ ସେତେବେଳେ ହିଁ ଚଢ଼ିଯାଆନ୍ତି ଯେତେବେଳେ ଆପଣ ନିଜ କଷ୍ଟମରଙ୍କର ଚଏସ୍କୁ ଜାଣନ୍ତି। ଆପଣ ତ ସେତେବେଳେ ହିଁ ସକ୍ସେସର ପ୍ରଥମ ପାହାଚ ଚଢ଼ିଯାଆନ୍ତି ଯେତେବେଳେ କି ଆପଣଙ୍କର ଲୋକେସନ୍ ପ୍ରପର ଥାଏ। ସେକେଣ୍ଡ ପାହାଚ ଯେତେବେଳେ କି ଆପଣ ଲୋକଙ୍କର ଚଏସ୍କୁ ଜାଣିଦେଲେ, ଜିନିଷ ତ ବିକ୍ରି ହେବ ହିଁ ହେବ, କାରଣ ଆପଣଙ୍କ ପାଖରେ ସେଇ ଜିନିଷ ଅଛି ଯେଉଁଟାକି ଆପଣଙ୍କ ଏରିଆର ପବ୍ଲିକକୁ ଦରକାର। ତାପରେ ମୁଁ ଆପଣଙ୍କୁ କହିବି ମାର୍ଜିନ୍ ଆପଣ କେମିତି ସେଟ୍ କରିବେ। 3 ନମ୍ବର ଜିନିଷ ଆପଣଙ୍କୁ ଏଇଟା ଜାଣିବା ନିହାତି ଦରକାର। ଏଇ ଭୁଲ ଯଦି ଆପଣ କରୁଛନ୍ତି, ନିହାତି ଭାବରେ ମନେ ରଖନ୍ତୁ, ଲୋକାଲରୁ ଆପଣ ଯଦି ଜିନିଷ କିଣୁଛନ୍ତି, ଆପଣ ରିଟେଲ ରେଟ୍ରୁ ମାତ୍ର 5-10 ଟଙ୍କା କମ୍ରେ ଗୋଟିଏ ଜିନିଷ କିଣିବେ। ତାହେଲେ ଆପଣ ନିଜେ ଭାବନ୍ତୁ, ଆପଣ କେତେ ମାର୍ଜିନ୍ ଲଗେଇଲେ ଆପଣ ମାନେ ସେଇ ଜିନିଷଟାକୁ ବିକ୍ରି କରିପାରିବେ ଆଉ ଆପଣଙ୍କୁ 2 ପଇସା ମିଳିବ। କାରଣ ଦେଖନ୍ତୁ, ମାର୍କେଟରେ ଯେଉଁ ଲୋକ ଅଛନ୍ତି ନା, ସେମାନେ ଜାଣିଛନ୍ତି ଯେ ଯେଉଁମାନେ କନଜ୍ୟୁମର, ସେମାନେ ରିଏଲି ଜାଣିଛନ୍ତି ଯେ ଗୋଟେ ପ୍ରଡ଼କ୍ଟର ରେଟ୍ କେତିକି, କାରଣ ସମସ୍ତଙ୍କର ଗୋଟେ ବେସିକ୍ ଆଇଡ଼ିଆ ଥାଏ। ତ ତାଠୁ ଯଦି ଜିନିଷ ଅଧିକ ହେଉଛି, ମାନେ ଯଦି ମୁଁ ଏଇ ଡ୍ରେସ୍ କିଣୁଛି, ଏଇ କପଡ଼ାର କ୍ୱାଲିଟି ଆଉ ଆର ଦାମ ମୁଁ ମୋ ଭିତରେ ଗୋଟେ ଆଇଡ଼ିଆ ଅଛି। ଏଇଟା ସମସ୍ତଙ୍କୁ, ସମସ୍ତ କନଜ୍ୟୁମରକୁ ଥାଏ ହିଁ ଥାଏ, ଆଉ ସେ ଆକର୍ଡ଼ିଂ ହିଁ ସାମାନ କିଣନ୍ତି। ତ ଆପଣ ଯଦି ଲୋକାଲ ହୋଲସେଲରଠୁ ସାମାନ ନ କିଣିକି ଡାଇରେକ୍ଟ ମ୍ୟାନୁଫ୍ୟାକ୍ଚରର ସହିତ ଯୋଡ଼ୁଛନ୍ତି ବା ଡାଇରେକ୍ଟ ଆପଣ ଫ୍ୟାକ୍ଟ୍ରିରୁ ଫ୍ୟାକ୍ଟ୍ରି ରେଟ୍ରେ ଜିନିଷ ନେଉଛନ୍ତି, ତେବେ ମୁଁ ନିହାତି ଭାବରେ କହିବି ଆପଣ ମୁନାଫାରେ ରହିବେ। ତ ତିନିଟା ପଏଣ୍ଟ ଆମେ ଏଇଠି କଭର କରିଦେଲେ ଯେ ଗୋଟେ ହେଉଛି ପ୍ରଥମ ଜିନିଷ ଆପଣ କେମିତି ଲୋକେସନ୍ ଚୁଜ୍ କରିବେ, ମାର୍କେଟ କେମିତି ଏକ୍ସପ୍ଲୋର କରିବେ, କଲେକ୍ସନ୍ କେମିତି ମେଣ୍ଟେନ୍ କରିବେ। ଥାର୍ଡ଼ ପଏଣ୍ଟ ମୁଁ ଆପଣଙ୍କୁ ଏଇଟା କହିଲି ଯେ ଆପଣ କିଭଳି ଭାବରେ ଖର୍ଚ୍ଚ କମେଇବେ, ମାନେ ଦେଖନ୍ତୁ ପ୍ରଡ଼କ୍ଟ ଆପଣ କେଉଁଠୁ କିଣିବେ। ଫୋର୍ଥ ପଏଣ୍ଟ ଖର୍ଚ୍ଚ। ଯଦି ଆପଣଙ୍କର ଗୋଟେ ଦୋକାନ ଆପଣ କରୁଛନ୍ତି, ମୁଁ ନିହାତି ଭାବରେ କହିବି ଆଜିକା ଦିନରେ ସହଜ ନୁହେଁ। ଯଦି ଆପଣ ନିଜେ ନିଜର ଦୋକାନ କରୁଛନ୍ତି।